ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କୌଣସି ପ୍ରକାର ଷ୍ଟୋରି ଗୁଡ଼ାକ ଆଣିନି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ 50ଟି ଏ ପ୍ରକାର ୱାର୍ଡ଼ ଗୁଡ଼ାକ ଆଣିଛି, ଯଦ୍ୱାରା କି ଆପଣମାନେ ନିଜ ନିଜର ଡେଲି କନଭରସେସନରେ, ଡେଲି ଇଂଲିଶ କନଭରସେସନରେ ଏଗୁଡ଼ାକ ୟୁଜ୍ କରି ଆପଣମାନେ ନିଶ୍ଚୟ ଭାବରେ ନିଜର ଇଂଲିଶକୁ ଏନହାନ୍ସ କରିପାରିବେ। ତ ବିନା କିଛି ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କ ପାଇଁ, ଆପଣମାନେ ଯେତେବେଳେ ଶୁଣିବେ, ଯଦି ଏହି ୱାର୍ଡ଼ ଆପଣମାନଙ୍କୁ ଯଦି ନୂଆ ଲାଗେ, ତାହେଲେ ଦୟାକରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବୁକ୍ ଥିବ ତାହେଲେ ନୋଟ୍ କରିଦିଅ। ଫାର୍ଷ୍ଟ ୱାର୍ଡ଼ ହେଉଛି କଲେକ୍ଟ। କଲେକ୍ଟ ମିନ୍ସ ହେଉଛି ସଂଗ୍ରହ କରିବା। He have collected grass for his cow. He have collected, ସେ ସଂଗ୍ରହ କରିଅଛି, ଗ୍ରାସ୍ ମିନ୍ସ ହେଉଛି ଘାସକୁ, ଫର୍ ହିଜ୍ କାଉ, ତାଙ୍କର ବା ନିଜର କାଉ ପାଇଁ, ଗାଈ ପାଇଁ ସେ ଘାସକୁ ସଂଗ୍ରହ କରିଅଛି। ତ କଲେକ୍ଟ ମିନ୍ସ ହେଉଛି ସଂଗ୍ରହ କରିବା। ଆଷ୍ଟନିସ୍। ଆଷ୍ଟନିସ୍ ମିନ୍ସ ହେଉଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ। When I saw this, I was astonished. When I saw this, ଯେତେବେଳେ ମୁଁ ଏହା ଦେଖିଲି, I was astonished, ମୁଁ ସମ୍ପୂର୍ଣ୍ଣ ଭାବେ କ'ଣ ହୋଇଗଲି? ଆଶ୍ଚର୍ଯ୍ୟ ହୋଇଗଲି। ଯେତେ ବି ଆପଣମାନେ ଏଇ ୱାର୍ଡ଼ ଗୁଡ଼ାକ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ନୂଆ ଲାଗିଥିବ, ତାହେଲେ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁକି ଆପଣମାନେ କ'ଣ କରିବେ, ନୋଟ୍ କରି ରଖନ୍ତୁ, ଯଦ୍ୱାରା କି ଆପଣମାନେ କେବେ ବି ଭୁଲିବେ ନାହିଁ। ଡିସାପିୟର। ଡିସାପିୟର। ତ ଡିସାପିୟର ମିନ୍ସ ହେଉଛି ଦେଖା ନଯିବା। କୌଣସି ବିଷୟ ଗୋଟେ ବା ଜିନିଷ ଦେଖା ନ ଯିବାକୁ ଆମେ ଡିସାପିୟର ବୋଲି ଆମେ କହିଥାଉ। This is disappearing. This is disappearing. ତ ଡିସାପିୟରିଂ, ଏହା ଦେଖାଯାଉ ନାହିଁ। କିଛିଟା ବିଷୟ ଯଦି ଦେଖାଯାଉ ନାହିଁ, ତାହେଲେ ଆମେ ଡିସାପିୟର ବୋଲି ଆମେ କହିଥାଉ। ସରୋ। ସରୋ ମିନ୍ସ ହେଉଛି ଦୁଃଖ। In my life full of sorrow. In my life, ମୋ ଜୀବନରେ, ଫୁଲ୍ ଅଫ୍ ସରୋ, ଦୁଃଖରେ ପରିପୂର୍ଣ୍ଣ। ମୋ ଜୀବନ ସମ୍ପୂର୍ଣ୍ଣ ଭାବେ ଦୁଃଖରେ ପରିପୂର୍ଣ୍ଣ। ଗ୍ଲିମ୍ସ। ଗ୍ଲିମ୍ସ ମିନ୍ସ ହେଉଛି ଝଲକ। ଗ୍ଲିମ୍ସ ମିନ୍ସ ହେଉଛି ଝଲକ। A glimpse of her, that's enough for me. A glimpse of her, ତାର ଗୋଟିଏ ଝଲକ, that's enough for me, ମୋ ପାଇଁ କାଫି ଗୋଟେ। ତାର ଗୋଟିଏ ଝଲକ ମୋ ପାଇଁ କାଫି ଅଟେ। ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ ମିନ୍ସ ହେଉଛି ଉତ୍ସାହିତ। ଉତ୍ସାହିତ ହେବା। I am so excited. ମୁଁ ବହୁତ ଉତ୍ସାହିତ ଅଛି। ମୁଁ ବହୁତ କ'ଣ ଅଛି? ଉତ୍ସାହିତ ଅଛି। ଡିସାପଏଣ୍ଟମେଣ୍ଟ। ଡିସାପଏଣ୍ଟମେଣ୍ଟ, ସରି, ଏଠି ଲେଖାଯାଏ ନାହିଁ। ଡିସାପଏଣ୍ଟମେଣ୍ଟ। ଡିସାପଏଣ୍ଟ ମିନ୍ସ ହେଉଛି ନିରାଶ ହୋଇଯିବା ବା ନିରାଶ ହୋଇଯିବା, ହତାଶ ହୋଇଯିବା, କୌଣସି ବିଷୟରେ ଗୋଟେ ନାରାଜ ହେଇଯିବା, ତାକୁ ଆମେ ଡିସାପଏଣ୍ଟମେଣ୍ଟ ବୋଲି ଆମେ କହିଥାଉ, ନିରାଶ ହୋଇଯିବା। Today I am so disappointed. Today I am so disappointed. ଆଜି ମୁଁ ବହୁତ ନିରାଶ ହୋଇଗଲି, ହତାଶ ଥିଲି ବା ମୁଁ ଆଜି ବହୁତ ନିରାଶ ଅଛି ବୋଲି ଆମେ କହିପାରିବା। କମ୍ଫର୍ଟ। କମ୍ଫର୍ଟ ମିନ୍ସ ହେଉଛି ଆରାମ। ଆରାମ। This bed is very comfortable. This bed is very comfortable. ଏହି ଯେଉଁ ବେଡ୍ ଅଛି, ଏହା କ'ଣ ଅଛି? ବହୁତ ଆରାମଦାୟକ ଅଟେ। ଯଦି ମୁଁ ଯେତେବେଳେ ବି ଶୁଏ, ତାହେଲେ ମୋତେ ବହୁତ ନିଦ ଆରାମରେ ଆସିଯାଏ। ତ କମ୍ଫର୍ଟେବୁଲ୍ ମିନ୍ସ ହେଉଛି ଆରାମ। ଗ୍ରିଡ୍। ଗ୍ରିଡ୍ ମିନ୍ସ ହେଉଛି ଲୋଭ। Greed is worst thing in life. Greed is worst thing in life. ଲୋଭ କରିବା ଜୀବନରେ ସବୁଠାରୁ ଗୋଟେ ବେକାର ବିଷୟ ଅଟେ। ଲୋଭ କରିବା ଜୀବନରେ ସବୁଠାରୁ ଗୋଟେ ବେକାର ବିଷୟ ଅଟେ। Greed is worst thing in life. Contentment. Contentment. ତ କଣ୍ଟେଣ୍ଟମେଣ୍ଟ ମିନ୍ସ ହେଉଛି ଆରାମ। ଯେ ପ୍ରକାର ଆମେ କମ୍ଫର୍ଟକୁ ଦେଖିଥିଲୁ, ସେ ପ୍ରକାର ମଧ୍ୟ କଣ୍ଟେଣ୍ଟମେଣ୍ଟ ମିନ୍ସ ହେଉଛି ଆରାମ। Contentment is everything. ଆରାମଦାୟକ ସବୁଠାରୁ କ'ଣ ସବୁକିଛି ଅଟେ। ଯଦି ଆପଣମାନେ ନିଜ ଜୀବନରେ ଯଦି ଆରାମ ନାହାନ୍ତି, ନିଜ ଜୀବନରେ ଯଦି ଖୁସି ନାହାନ୍ତି, ତାହେଲେ ତାର କି ଲାଭ? ସେ ପ୍ରକାର କଣ୍ଟେଣ୍ଟ ମିନ୍ସ ହେଉଛି ଆରାମ। ସମବଡି। ସମବଡି ମିନ୍ସ ହେଉଛି କେହି ଜଣେ। Please ask somebody. କାହାକୁ ତୁମେ କ'ଣ କର? ପଚାର। କେହି ଜଣକୁ ବା କାହାକୁ ତୁମେ କ'ଣ କର? ପଚାର। Please ask this question somebody ବା ସମୱାନ୍। କାହାକୁ ଜଣେ ତୁମେ କ'ଣ କର? ପଚାର। ସମଟାଇମ୍। ସମଟାଇମ୍ ମିନ୍ସ ହେଉଛି ବେଳେବେଳେ। ସମଟାଇମ୍ ମିନ୍ସ ହେଉଛି ବେଳେବେଳେ। Sometime I feel like I am God. Sometime, ବେଳେବେଳେ ମୁଁ, I feel, ମୁଁ ଅନୁଭବ କରେ, ଲାଇକ୍ I am God, ମୁଁ ଗୋଟେ ଈଶ୍ୱର ସଦୃଶ ମୁଁ ନିଜକୁ ସବୁବେଳେ କ'ଣ କରେ? ଅନୁଭବ କରେ। ଟଲେରେନ୍ସ।
ଟଲେରାନ୍ସ ମିନ୍ସ ହେଉଛି ସହ କରିବା। କୌଣସି ବିଷୟକୁ ଯାହାକି ଆପଣମାନେ କେବେ ବି ଚାହୁଁନାହାନ୍ତି କି ସହ କରିବା, ସେ ବିଷୟକୁ ଆମେ କ'ଣ ବୋଲି କହିଥାଉ? ଟଲେରାନ୍ସ ବୋଲି କହିଥାଉ, ସହ କରିବା। I କାଣ୍ଟ ଟଲେରାନ୍ସ। ଏହାର ସେଣ୍ଟେନ୍ସ ହେଉଛି I କାଣ୍ଟ ଟଲେରାନ୍ସ, ମୁଁ ସହ କରିପାରିବି ନାହିଁ। ଏ ପ୍ରକାର ଦୁଃଖ, ଏ ପ୍ରକାର ଯନ୍ତ୍ରଣା ମୁଁ କେବେ ସହ କରିପାରିବି ନାହିଁ। I କାଣ୍ଟ ଟଲେରାନ୍ସ। ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମିନ୍ସ ହେଉଛି ଗୁରୁତ୍ୱ। This work is very important for me. This work, ଏହି କାମ, is very important for me, ମୋ ପାଇଁ ଏହି କାମ ବହୁତ ହିଁ କ'ଣ ଅଟେ? ଗୁରୁତ୍ୱ ଅଟେ। ଡିସଏଗ୍ରି। ଡିସଏଗ୍ରି ମିନ୍ସ ହେଉଛି ଅସହମତ। ଯେ ପ୍ରକାର ଏଗ୍ରିକୁ ଆମେ ସହମତ ହେଇଥାଉ, ସେ ପ୍ରକାର ଡିସଏଗ୍ରି ମିନ୍ସ ହେଉଛି ଅସହମତ। କୌଣସି ବିଷୟକୁ ଯଦି କୌଣସି ମ୍ୟାଟର ଆମେ କଥା ହେଇଛୁ, ସେଠି ଯଦି ଡିସଏଗ୍ରି ହେଉଛି, ଅସହମତ ହେଉଛି, ତ ଆମେ ସେତେବେଳେ ଆମେ କ'ଣ କରିଥାଉ? ଏଇ ୱାର୍ଡ଼କୁ ଆମେ ବ୍ୟବହାର କରିଥାଉ। ଇନ୍ this matter, ଏହି ବିଷୟରେ, ଏ ଯେଉଁ ଝଗଡ଼ା ଚାଲିଛି ଏହି ବିଷୟରେ, I totally disagree, ମୁଁ ସମ୍ପୂର୍ଣ୍ଣ ଭାବେ ଅସହମତ ଅଛି। ମୁଁ ସମ୍ପୂର୍ଣ୍ଣ ମୁଁ ଟିକେ ମଧ୍ୟ କ'ଣ କରିବି ନାହିଁ, ସପୋର୍ଟ ମୁଁ ଏ ବିଷୟରେ ମୁଁ କରିପାରିବି ନାହିଁ। I totally disagree. Obey. Obey. Obey means ହେଉଛି କଥା ମାନିବା ବା ଆଜ୍ଞାବହ ହେବା। We must obey our parents. We must obey, ଆମକୁ ଆମେମାନେ ନିଶ୍ଚୟ ମାନିବା ଦରକାର, ଆଜ୍ଞାବହ ହେବା ଦରକାର। କାହାର? ଆର୍ ପ୍ୟାରେଣ୍ଟସ୍, ଆମର ନିଜର ପିତାମାତାଙ୍କର କଥା ମାନିବା ଦରକାର। ଡିସଲାଇକ୍। ଡିସଲାଇକ୍, ତ ଡିସଲାଇକ୍ ମିନ୍ସ ହେଉଛି ଇଚ୍ଛା ନ କରିବା। ଲାଇକ୍ ମାନେ କ'ଣ? ପସନ୍ଦ କରିବା ଗୋଟେ ବିଷୟକୁ। ଡିସଲାଇକ୍ ମିନ୍ସ ହେଉଛି କୌଣସି ବିଷୟକୁ ପସନ୍ଦ ନ କରିବା। This is the most disliked person. ଏ ଯେଉଁ ବ୍ୟକ୍ତି ଅଟେ, ଏ ସବୁଠାରୁ ଅପସନ୍ଦିଆ ବ୍ୟକ୍ତି ଅଟେ, ଆକୁ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ଡିସଲାଇକ୍ ମିନ୍ସ ହେଉଛି ଇଚ୍ଛା ବା ପସନ୍ଦ ନ କରିବା। ଲେଟ୍। ଲେଟ୍ ମିନ୍ସ ହେଉଛି ବିଳମ୍ବ। I am sorry being late. I am sorry, ମୋତେ କ୍ଷମା କର, ବିଙ୍ଗ ଲେଟ୍। ବିଙ୍ଗ ମିନ୍ସ ହେଉଛି ହେବା। ତ ଲେଟ୍ ହେଇଯିବାରୁ, ବିଳମ୍ବ ହୋଇଯିବାରୁ ମୋତେ ତୁମେ କ'ଣ କର? କ୍ଷମା କର। ପୁଅର। ପୁଅର, ତ ପୁଅର ମିନ୍ସ ହେଉଛି ଗରିବ। I am the poorest man in this world. I am the poorest man, ମୁଁ ସବୁଠାରୁ ଗରିବ ବ୍ୟକ୍ତି ଅଟେ, ଇନ୍ this world, ଏହି ଜଗତରେ ମୁଁ ସବୁଠାରୁ ଗରିବ ବ୍ୟକ୍ତି ଅଟେ। ପଭର୍ଟି। ପଭର୍ଟି ମିନ୍ସ ହେଉଛି ଗରିବ। ଯେ ପ୍ରକାର ପୁଅର ଆମେ ଗରିବ ବୋଲି ଶୁଣିଥିଲୁ, ସେ ପ୍ରକାର ପଭର୍ଟି ମିନ୍ସ ହେଉଛି ଗରିବ। Our India is going to free of poverty. Our India, ଆମର ଭାରତ ବା ଆମର ଇଣ୍ଡିଆ, is going to, ଯାଉଅଛି, କ'ଣ ହେବାକୁ ଯାଉଛି? ଟୁ ଫ୍ରି, ମୁକ୍ତ ହେବାକୁ ଯାଉଛି, ଅଫ୍ ପଭର୍ଟି, ଗରିବରୁ ମୁକ୍ତ ହେବାକୁ ଯାଉଅଛି। ୱେଲ୍ଥ। ୱେଲ୍ଥି ବା ୱେଲ୍ଥ ମିନ୍ସ ହେଉଛି ଧନ। He is very wealthy man in this country. He is very wealthy man, ସେ ବହୁତ ଧନୀ ବ୍ୟକ୍ତି ଅଟେ, ଇନ୍ this country means ହେଉଛି ଏହି ଦେଶର। ୱେଟ୍। ୱେଟ୍ ମିନ୍ସ ହେଉଛି ଓଦା। କୌଣସି ପାଣି, କୌଣସି କପଡ଼ାରେ ଯଦି ପାଣି ପଡ଼ିଯାଇଥାଏ, ତାହେଲେ ଆମେ କ'ଣ ବୋଲି କହିଥାଉ? ୱେଟ୍, ଓଦା ହେଇଗଲା ବା ତିନ୍ତିଗଲା ଆମେ କହିଥାଉ। ତ ୱେଟ୍ ମିନ୍ସ ହେଉଛି ଓଦା ହେଇଯିବା। This cap is wet, I can't wear. This cap is wet, ଏହି କେପ୍ କ'ଣ ଅଟେ, ସରି, ଏହି କେପ୍ ବା ଏହି ଟୋପି ଓଦା ହେଇଯାଇଛି ବା ତିନ୍ତି ଯାଇଛି। I କାଣ୍ଟ ୱେର୍, ମୁଁ ପିନ୍ଧି ପାରିବି ନାହିଁ। ଏମ୍ଟି। ଏମ୍ଟି ମିନ୍ସ ହେଉଛି ଖାଲି। My heart is empty, ମୋ ହୃଦୟ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯାଇଛି? ଖାଲି ହେଇଯାଇଛି। ଫ୍ଲାୱାର। ଫ୍ଲାୱାର, କେ କେ ଫ୍ଲାୱାର ମଧ୍ୟ ପଢ଼ନ୍ତି, କିନ୍ତୁ ଏହାର ସଠିକ୍ ଉଚ୍ଚାରଣ ହେଉଛି ଫ୍ଲାୱାର, ମିନ୍ସ ହେଉଛି ଫୁଲ। This garden's flowers are most beautiful flowers in the world. This garden's flower, ଏହି ଗାର୍ଡେନର ଫୁଲ ଗୁଡ଼ାକ, ଆର୍ ମୋଷ୍ଟ ବ୍ୟୁଟିଫୁଲ୍, ବହୁତ ହିଁ ସୁନ୍ଦର ଅଟେ, ଫ୍ଲାୱାର୍ସ ଇନ୍ the world, ଜଗତର ଯେତିକି ଫୁଲ ଗୁଡ଼ାକ ଅଛି, ଏଇ ଗାର୍ଡେନର ଫୁଲ ବହୁତ ହିଁ ସୁନ୍ଦର ଅଟେ। ସଫର। ସଫର ମିନ୍ସ ହେଉଛି ଦୁଃଖ ବା ପୀଡ଼ିତ। I am suffering from fever. I am suffering, ମୁଁ ପୀଡ଼ିତ ଅଛି, ଫ୍ରମ୍ ଫିଭର ମିନ୍ସ ହେଉଛି ମୋତେ ଜ୍ୱର ହେଇଛି। ଫିଭର ମିନ୍ସ ହେଉଛି ଜ୍ୱର। ତ ମୋତେ ଜ୍ୱର ହୋଇଛି। I am suffering from fever, ମୁଁ ଜ୍ୱରରେ ପୀଡ଼ିତ ବୋଲି ଆମେ କହିପାରିବା। ସାକ୍ରିଫାଇସ୍। ତ ସାକ୍ରିଫାଇସ୍ ମିନ୍ସ ହେଉଛି ପରିତ୍ୟାଗ କରିବା ବା ବଳିଦାନ ଦେବା। I sacrificed all this for achieving my goal. I sacrificed, ମୁଁ ପରିତ୍ୟାଗ କଲି, ଅଲ୍ this means ଏ ସମସ୍ତ ବିଷୟ, ଫର୍ ଆଚିଭିଂ ମାଇ ଗୋଲ୍, ମୋର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ମୁଁ ଏ ସମସ୍ତ ବିଷୟକୁ କ'ଣ କଲି? ସାକ୍ରିଫାଇସ୍ କଲି, ପରିତ୍ୟାଗ କଲି। ଡିଲାଇଟଫୁଲ୍। ଡିଲାଇଟଫୁଲ୍ ମିନ୍ସ ହେଉଛି ଆନନ୍ଦ କରିବା, ସରି, ଆନନ୍ଦରେ ଥିବା, ଆନନ୍ଦରେ ପୂର୍ଣ୍ଣ।
ଯେ ପ୍ରକାର ହ୍ୟାପିନେସ୍ ବୋଲି ଆମେ କହିଥାଉ, ସେ ପ୍ରକାର ଡିଲାଇଟଫୁଲ୍ ମିନ୍ସ ହେଉଛି ବହୁତ ଆନନ୍ଦରେ ଥିବା। ସେ delightful for achieved her goal. ସେ ଡିଲାଇଟଫୁଲ୍, ସେ ବହୁତ ଆନନ୍ଦରେ ଅଛି, ଫର୍ କାରଣ କ'ଣ? ଆଚିଭ୍ଡ ହର୍ ଗୋଲ୍, ତାର ଲକ୍ଷ୍ୟକୁ ସେ ହାସିଲ କରିଛି, ସେଥିପାଇଁ ସେ ବହୁତ କ'ଣ ଅଛି? ଆନନ୍ଦରେ ସେ ଅଛି। ଡିଗ୍ନିଟି। ତ ଡିଗ୍ନିଟି ମିନ୍ସ ହେଉଛି ସମ୍ମାନ। He spoke to her with quiet dignity. He spoke to her, ସେ ତା ସହିତ କଥା ହେଲା, ୱିଥ୍ କ୍ୱାଇଟ୍, କ୍ୱାଇଟ୍ ମିନ୍ସ ହେଉଛି ବହୁତ ଡିଗ୍ନିଟି ସହ, ବହୁତ ସମ୍ମାନର ସହ ସେ ତାକୁ କଥା ହେଲା। ତ ଡିଗ୍ନିଟି ମିନ୍ସ ହେଉଛି ସମ୍ମାନ। ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ। Self respect is everything. ଆତ୍ମସମ୍ମାନ ହେଉଛି ସବୁକିଛି। ଡିସଅନେଷ୍ଟ। ଡିସଅନେଷ୍ଟ ମିନ୍ସ ହେଉଛି ଅବିଶ୍ୱାସ ବା ବେଇମାନି କରିବା। Never dishonest with your job. Never dishonest with your job. ତୁମର କଦାପି କେବେ ବି କ'ଣ ଯେଉଁ କାମ ତୁମେ କରୁଛ, କେବେ ବି ଅବିଶ୍ୱାସ ବା ବେଇମାନି କର ନାହିଁ। ସମ୍ ହାଓ। ସମ୍ ହାଓ ମିନ୍ସ ହେଉଛି କୌଣସି ପ୍ରକାରେ। Somehow I will do that. କୌଣସି ପ୍ରକାରେ ମଧ୍ୟ ମୁଁ ତା କରିବି। Somehow I will do that. କୌଣସି ପ୍ରକାର ମଧ୍ୟ ମୁଁ ତା କରିବି। ୱେପନ୍। ୱେପନ୍ ମିନ୍ସ ହେଉଛି ଅସ୍ତ୍ର। Your tongue is like a weapon. ତୁମର ଯେଉଁ ଜିଭ ଅଛି ବା ତୁମର ଯେଉଁ କଥା କୁହ, ତାହା ଗୋଟେ ଅସ୍ତ୍ର ସଦୃଶ ଅଟେ। ମିରାକଲ୍। ମିରାକଲ୍ ମିନ୍ସ ହେଉଛି ଚମତ୍କାର। I don't believe in miracle. I don't believe, ମୁଁ ବିଶ୍ୱାସ କରେ ନାହିଁ, ଇନ୍ ମିରାକଲ୍, ଚମତ୍କାର। ଚମତ୍କାର ବିଷୟରେ ବା ଚମତ୍କାର ହେଇଯିବ, ମୁଁ ସେଇ ବିଷୟରେ କ'ଣ କରିପାରି ନାହିଁ? ବିଶ୍ୱାସ ମୁଁ କରେ ନାହିଁ। I don't believe in miracle. Can. Can means ହେଉଛି ଗୋଟେ ମଡାଲ ଭର୍ବ ଅଟେ। କେନ୍ ମିନ୍ସ ହେଉଛି ପାରିବା। ପାରିବା। I can speak English without any hesitation. I can speak English, ମୁଁ ଇଂଲିଶ କହିପାରେ, ୱିଥାଉଟ୍ ଏନି ହେଜିଟେସନ୍, କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ହେଇକି, କୌଣସି ପ୍ରକାର ଦୁଇ ମନିଆ ନ ହେଇକି କ'ଣ କହିପାରେ? ଇଂଲିଶ ମୁଁ କହିପାରେ। କରେଜ୍। କରେଜ୍ ମିନ୍ସ ହେଉଛି ସାହସ। We don't have courage speak on stage. We don't have courage, ଆମମାନଙ୍କର ସାହସ ନାହିଁ ଷ୍ଟେଜ୍ରେ କହିବା ପାଇଁ ବା ପବ୍ଲିକ୍ ସ୍ପିକିଂ କରିବା ପାଇଁ ଆମକୁ ଟିକେ ବି କ'ଣ ନାହିଁ? ସାହସ ନାହିଁ। ଡେରିଂ। ଡେରିଂ ମିନ୍ସ ହେଉଛି ସାହସ। She is a brave and daring girl. She is a brave, ସେ ଗୋଟେ ବହୁତ ବ୍ରେଭ୍ ଆଉ ଡେରିଂ ଗୋଟେ ସିମିଲାର ୱାର୍ଡ଼ ହିଁ ଅଟେ। ତ ସେ ବହୁତ କ'ଣ ଅଟେ? ସାହସ ଝିଅ ଅଟେ। She is a brave and daring girl. Talkative. Talkative means ହେଉଛି ଯେ ବହୁତ କଥା କହିଥାଏ, ତାକୁ ଆମେ ଟକ୍ଟିଭ୍ ବୋଲି କହିଥାଉ। ତ she's nature is very talkative. ତାହାର ନେଚର ବା ତାର ଆଚରଣ କ'ଣ ଅଟେ? ବହୁତ କଥା କହିବାର ଆଚରଣ ଅଟେ। ସେ କଥା କହିଲା ବୋଲି କେବେ ମଧ୍ୟ ରହିବ ନାହିଁ। ତ ତାର ଆଚରଣ ହେଉଛି ଭେରି ଟକ୍ଟିଭ୍। ଫିଲିଙ୍ଗସ୍। ଫିଲିଙ୍ଗସ୍ ମିନ୍ସ ହେଉଛି ଭାବନା। I have lots of feelings for you. ମୁଁ ତୁମ ପ୍ରତି ବହୁତ ଭାବନା ଅଛି ବା ତୁମର ପ୍ରତି ମୋତେ ବହୁତ ଭାବନା ଅଛି। କନସର୍ନ। କନସର୍ନ ମିନ୍ସ ହେଉଛି ଚିନ୍ତା କରିବା। କନସର୍ନ ମିନ୍ସ ହେଉଛି ଚିନ୍ତା କରିବା। Why are you not concerning it? Why are you not concerning it? ତୁମେ କାହିଁକି ଚିନ୍ତା କରୁନାହଁ? ଏହା ପ୍ରତି ତୁମେ କାହିଁକି ଚିନ୍ତା କରୁନାହଁ? ଟ୍ରୁଥ୍। ଟ୍ରୁଥ୍ ମିନ୍ସ ହେଉଛି ସତ୍ୟ। Truth always wins. Truth always wins. ସତ୍ୟତା ସବୁବେଳେ ଜିତେ। ସତ୍ୟତା ସବୁବେଳେ ଜିତେ। ଲୟାଲ। ଲୟାଲ। ତ ଲୟାଲ ମିନ୍ସ ହେଉଛି ବିଶ୍ୱସ୍ତ। They are loyal for their job. They are loyal, ସେମାନେ ବିଶ୍ୱସ୍ତ ଅଟନ୍ତି, ଫର୍ ଦିୟର ଜବ୍, ସେମାନଙ୍କର କାମ ପ୍ରତି ସେମାନେ ବିଶ୍ୱସ୍ତ ଅଟନ୍ତି। ଚପ୍। ଚପ୍ ମିନ୍ସ ହେଉଛି କାଟିବା। ପନିପରିବା ଆମେ ଯେ ପ୍ରକାର କହିଥାଉ ପନିପରିବା କାଟିବା, ତ ଚପ୍ ମିନ୍ସ ହେଉଛି କାଟିବା। She had been chopping while watching my videos. She had been chopping, ସେ କାଟୁଥିଲା ବା ସେ କିଛି କାଟୁଥିଲା। She had been something chopping, ସେ କିଛି କାଟୁଥିଲା, while watching my videos, ମୋ ଭିଡ଼ିଓ ଗୁଡ଼ାକ ଦେଖିକି ସେ ଭିଡ଼ିଓ, ମୋ ଭିଡ଼ିଓ ଗୁଡ଼ାକ ଦେଖିକି ସେ କ'ଣ କରୁଥିଲା? କିଛି ସେ ପନିପରିବା ସେ କାଟୁଥିଲା। ୟୁଜ୍। ୟୁଜ୍ ମିନ୍ସ ହେଉଛି ବ୍ୟବହାର କରିବା। Don't use mobile while charging. Don't use mobile, ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ, ୱାଇଲ୍ ଚାର୍ଜିଂ, ଚାର୍ଜ କରିବା ସମୟରେ। କ୍ରିଏଟ୍। କ୍ରିଏଟ୍ ମିନ୍ସ ହେଉଛି ସୃଷ୍ଟି କରିବା। God has created me. God has created me. ଈଶ୍ୱର ମୋତେ ସୃଷ୍ଟି କରିଅଛନ୍ତି। ଈଶ୍ୱର ମୋତେ ସୃଷ୍ଟି କରିଅଛନ୍ତି। Earthquake. Earthquake. Earthquake means ହେଉଛି ଭୂମିକମ୍ପ। We always seen earthquake in Japan. We always seen, ଆମେ ସବୁବେଳେ ଦେଖିଥାଉ, ଅର୍ଥକ୍ୱିକ୍ ମିନ୍ସ ହେଉଛି ଭୂମିକମ୍ପ, ଇନ୍ ଜାପାନରେ। ତ ଜାପାନରେ ଆମେ ସବୁବେଳେ କ'ଣ ହେଇଥାଉ? ଭୂମିକମ୍ପକୁ ଦେଖିଥାଉ।
ଲକ୍। ଲକ୍ ମିନ୍ସ ହେଉଛି ଭାଗ୍ୟ। Don't depend on your luck. Ability. Ability means ହେଉଛି ଦକ୍ଷତା। I don't have any abilities. I don't have any abilities. ମୋ ପାଖରେ କିଛି ବି ଦକ୍ଷତା ନାହିଁ। ମୋ ପାଖରେ କିଛି ବି ଦକ୍ଷତା ନାହିଁ। ଓଭରଲୁକ୍। ଓଭରଲୁକ୍ ମିନ୍ସ ହେଉଛି ଅଣଦେଖା କରିବା। When I see my girlfriend without makeup, I always overlook her. When I see my girlfriend, ଯେତେବେଳେ ମୁଁ ମୋର ଗାର୍ଲଫ୍ରେଣ୍ଡକୁ ଦେଖେ, ୱିଥାଉଟ୍ ମେକଅପ୍, ବିନା ମେକଅପ୍ରେ, I always overlook her. ମୁଁ ସବୁବେଳେ ତାକୁ ଅଣଦେଖା କରେ। ମୁଁ ଆପଣମାନଙ୍କ ପାଇଁ ଏଇ ଦୁଇଟି ୱାର୍ଡ଼ସକୁ ବ୍ୟବହାର କରିବେ ଏବଂ କମେଣ୍ଟରେ ଆପଣମାନେ କ'ଣ କରିବେ? ଲେଖିବେ। ଗୋଟେ ଗୋଟେ ସେଣ୍ଟେନ୍ସ କ'ଣ କରିବେ? ଲେଖିବେ। ପ୍ରଥମ ୱାର୍ଡ଼ ହେଉଛି ଇମାଜିନେସନ୍। ତ ଇମାଜିନେସନ୍ ମିନ୍ସ ହେଉଛି କିଛିଟା ମନ ଭିତରେ କ'ଣ କରିବା? କଳ୍ପନା କରିବା, ତାକୁ ଆମେ ଇମାଜିନେସନ୍ ବୋଲି ଆମେ କହିଥାଉ। ତ ଗୋଟେ କ'ଣ କରିବେ? ଗୋଟେ ସେଣ୍ଟେନ୍ସଟା କମେଣ୍ଟରେ ଲେଖିବେ। ଆଉ ଇନଷ୍ଟ୍ରକ୍ସନ୍। ତ ଇନଷ୍ଟ୍ରକ୍ସନ୍ ମିନ୍ସ ହେଉଛି ନିର୍ଦ୍ଦେଶ ଦେବା, କାହାକୁ ଗୋଟେ ନିର୍ଦ୍ଦେଶ ଦେବା। ଏଇ ଦୁଇଟି ୱାର୍ଡ଼କୁ କ'ଣ କରିବେ? ଗୋଟେ ଗୋଟେ ସେଣ୍ଟେନ୍ସ ନିଜେ କ'ଣ କରିବେ? କ୍ରିଏଟ୍ କରି ଲେଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି 50ଟି ୱାର୍ଡ଼ସ୍ ଯଦି ଆପଣମାନଙ୍କୁ ହେଲ୍ପ କରିଥିବ, କିଛି ମଧ୍ୟ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରିବେ? ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।